ଅଛି ରଖେ ହରି ତ ମାରେ କିଏ? ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଦେଖିଲେ ଏହି ଉକ୍ତିର ସତ୍ୟତାକୁ ବେଶ ଅନୁଭବ କରିପାରିବେ। ଭିଡିଓ ବର୍ତ୍ତମାନ ସର୍ଭିଙ୍କ ଧ୍ୟାନକୁ ଆକର୍ଷିତ କରିବା ସହ ଦ୍ରୁତ ଗତିରେ ଭାଇରାଲ ହେଉଛି। ମୁମ୍ବାଇର ଡୋମ୍ବିବଲିର ଏହି ଘଟଣା ଏବେ ସର୍ଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏଠାରେ ଏକ ବହୁ ମହଲା ବିଶିଷ୍ଟ ଅଟ୍ଟାଳିକାର 13 ମହଲାର ଏକ ବାଲକୋନିରୁ 2 ବର୍ଷର ଶିଶୁ ଖସି ପଡ଼ିବା ପରେ ତା'ର ଜୀବନ ବଞ୍ଚିଯାଇଛି। ଜଣେ ବ୍ୟକ୍ତି ଶିଶୁଟିକୁ ଖସିବା ଅବସ୍ଥାରେ ଦେଖି ତୁରନ୍ତ ଦୌଡ଼ି ଯାଇ ତା'ର ଜୀବନ ରକ୍ଷା କରିଛନ୍ତି। ଏହି ସମସ୍ତ ଘଟଣା ସେଠାରେ ଥିବା ସିସିଟିଭିରେ କଏଦ ହୋଇଛି। ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଶିଶୁର ଜୀବନ ରକ୍ଷା କରିଥିବା ବ୍ୟକ୍ତିଙ୍କୁ ପ୍ରଶଂସାର ସୁଅ ଛୁଟିଛି। ତାଙ୍କୁ ପ୍ରକୃତ ହିରୋ ବୋଲି ମଧ୍ୟ ଲୋକେ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣା ଗତ ସପ୍ତାହରେ ଠାଣେର ଦେବୀଚାପାଡ଼ା ଅଞ୍ଚଳରେ ଘଟିଛି। 13 ମହଲାରୁ ଖସିବା ପରେ ଶିଶୁ ସାମାନ୍ୟ ଆହତ ହୋଇଛି ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣକ ଉପସ୍ଥିତ ବୁଦ୍ଧି କାରଣରୁ ଶିଶୁଟିର ଜୀବନ ବଞ୍ଚିଯାଇଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତଙ୍କୁ ପକ୍କା ଘର ଯୋଜନାକୁ ସାକାର ଓ ନିଜର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ଉଦ୍ଦେଶ୍ୟରେ ବିଜେପି ପ୍ରସ୍ତୁତ କରିଛି ବଡ଼ ଗେମପ୍ଲାନ୍। ଗ୍ରାମାଞ୍ଚଳରେ ପକ୍କାଘର ନଥିବା ଆର୍ଥିକ ଦୁର୍ବଳ ବର୍ଗର ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇ ନିଜର ଭୋଟ ବ୍ୟାଙ୍କ ସୁଧାରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ମୋହନ ମାଝୀଙ୍କ ସରକାର। କେବଳ ସେତିକି ନୁହେଁ, ଆବାସ ଯୋଜନାରେ ପକ୍କା ଘର ନବା ସବୁ ଲୋକେ ଯେଭଳି ଘର ପାଇବେ, ସେଥିପାଇଁ ପ୍ରଚଳିତ ଗାଇଡଲାଇନକୁ ବି କୋହଳ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ନୂତନ ହିତାଧିକାରୀ ଚିହ୍ନଟ ନିମନ୍ତେ ଶୁକ୍ରବାର ଆବାସ ପ୍ଲସ୍ ବିନା 2 ସର୍ଭେର ଶୁଭାରମ୍ଭ ହୋଇଛି। 2024 ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଶୁକ୍ରବାର ପିପିଲିଠାରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ, ସ୍ଥାନୀୟ ସାଂସଦ ସମ୍ବିତ ପାତ୍ର ଓ ବିଧାୟକମାନେ ଉପସ୍ଥିତ ରହି ଆବାସ ପ୍ଲସ୍ ବିନା 2 ସର୍ଭେ ଆରମ୍ଭ କରିଥିଲେ। କଚ୍ଚା ଘରେ ରହୁଥିବା ପରିବାରକୁ ଚିହ୍ନଟ କରିବା ପାଇଁ ଏହି ସର୍ଭେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର। ଆଜି 28 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଉତ୍କର୍ଷ ଓଡ଼ିଶା ସମ୍ମେଳନ। ଯାହାକି 2 ଦିନ ଅର୍ଥାତ 28 ଓ 29 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ଚଳିତ ମାସ ମୋଦିଙ୍କ ଏହା ଦ୍ୱିତୀୟ ଗସ୍ତ ଅଟେ। ପ୍ରବାସୀ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗତ ଜାନୁଆରୀରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ତାରିଖରେ କନକ୍ଲେଭର ଉଦଘାଟନ କରିବେ। ତିନି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଥିରେ ଯୋଗଦେବେ। ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଏବଂ ସୁଭଦ୍ରା ଯୋଜନାକୁ ନେଇ ସ୍ୱତନ୍ତ୍ର ଭାବେ ବେଶ ସେସନ ହେବ। 20ଟି ଦେଶର ପ୍ରତିନିଧି ଏହି ସେସନରେ ଭାଗ ନେବେ। ସର୍ବସାଧାରଣଙ୍କ ପାଇଁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ କାର୍ଯ୍ୟକ୍ରମ ଖୋଲା ରହିବ। କେବଳ ଜାନୁଆରୀ 30 ତାରିଖ ଗୋଟିଏ ଦିନ ସର୍ବସାଧାରଣ ପାଇଁ ଖୋଲା ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ହୁଣ୍ଡି। 6 ମାସ ପରେ ମନ୍ଦିରର ନଅଟି ଦାନ ହୁଣ୍ଡି ଖୋଲାଯାଇ ଆରମ୍ଭ ହେଲା ଗଣତି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷାରେ ହୁଣ୍ଡି ଟଙ୍କା ଗଣୁଛନ୍ତି ମନ୍ଦିର କର୍ତ୍ତୃପକ୍ଷ। 12 ଦିନ ଖୋଲିଛି ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷାରେ ଚାଲିଛି ଗଣତି। ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ନଅଟି ଦାନ ହୁଣ୍ଡିରୁ ସକାଳ 10ଟା 30ରୁ ଗଣତି ଆରମ୍ଭ ହୋଇଛି। ଏହି ଗଣତି କାମରେ ବିଭିନ୍ନ ସଂଗଠନର ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଏହି ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରନ୍ତି ବୋଲି କହିଛନ୍ତି ମହିଳା ସଂଘର ସଦସ୍ୟମାନେ। ପରବର୍ତ୍ତୀ ଖବର। କୃଷକଙ୍କ ପାଇଁ ଖୁସି ଖବର, ଶେଷ ହେବ ଅପେକ୍ଷା, ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କୃଷକଙ୍କୁ ମିଳିବାର ଥିବା 19ତମ କିସ୍ତି ଟଙ୍କା ସେମାନଙ୍କ ଖାତାକୁ ଯିବ। ଫେବୃଆରୀ 24 ତାରିଖରେ କୃଷକଙ୍କୁ ମିଳିବ ଟଙ୍କା। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୃଷକଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା। ଫେବୃଆରୀ 24ରେ ବିବାହ କୃଷକଙ୍କ ଖାତାକୁ ଯିବ ଏହି ଟଙ୍କା। ଯୋଜନା ଅନ୍ତର୍ଗତ 2000 ଟଙ୍କା କୃଷକଙ୍କ ଖାତାକୁ ଯାଇଥାଏ। ଗତବର୍ଷ ଅକ୍ଟୋବର 5 ତାରିଖରେ 18ତମ। ପରବର୍ତ୍ତୀ ଖବର। ପୁଣି ବଢ଼ିଲା ରିଚାର୍ଜ ଦାମ। ମୋବାଇଲରେ କଥା ହେବା ପୁଣି ପଡ଼ିବ ମହଙ୍ଗା। ମୋବାଇଲ ଯୁଜର୍ସଙ୍କ ଉପରେ ପୁଣି ଦାଉ ସାଧିଲା ଟେଲିକମ୍ କମ୍ପାନୀ। ଟ୍ରାଇର ସ୍ପଷ୍ଟ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କୌଣସି ଟେଲିକମ୍ ୱାର୍କ। ରିଚାର୍ଜ ପ୍ଲାନ୍ ଶସ୍ତା କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପୁଣି ରିଚାର୍ଜ ଦାମ ବୃଦ୍ଧି କରିଛି ଟେଲିକମ୍ କମ୍ପାନୀ। ଯାହାର ପ୍ରଭାବ ସାଧାରଣ ମୋବାଇଲ ଯୁଜର୍ସଙ୍କ ପକେଟ ଉପରେ ପଡ଼ିବ। ଡାଟା ନମ୍ବା ପ୍ୟାକ୍ ଶସ୍ତା କରିବା ଉପରେ ଫୋକସ୍ କରୁଛି ଟ୍ରାଇ। ଏହାକୁ ନେଇ ବିଭିନ୍ନ ସମୟରେ ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି ଏହାକୁ ନେଇ ଟେଲିକମ୍ କମ୍ପାନୀ ଗୁଡ଼ିକ ମାନୁ ନାହାନ୍ତି। ଏକ ବର୍ଷିତ ଟାରିଫ ଅନୁଯାୟୀ ଏୟାରଟେଲ ନିଜର ରିଚାର୍ଜ ଗୁଡ଼ିକରେ 10ରୁ 12% ବୃଦ୍ଧି କରିଛି।
ଫଳରେ ପୂର୍ବରୁ ଯେଉଁ 6 ଜିବି ଡାଟା ପାଇଁ 509 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ଏଥିପାଇଁ ଏବେ 559 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି 24 ଜିବି ଡାଟା ପାଇଁ ଏଥର ଯୁଜର୍ସଙ୍କୁ 2249 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ପୂର୍ବରୁ 1999 ଟଙ୍କା ରିଚାର୍ଜ କରିବାକୁ ପଡୁଥିଲା। ର ବର୍ଦ୍ଧିତ ଦର ଏବେ ତାର ଯୁଜର୍ସଙ୍କ ପାଇଁ ଚିନ୍ତାର କାରଣ ପାଲଟିବ ତାହା ନୁହେଁ, ବରଂ ଅନ୍ୟ ଯୁଜର୍ସଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବାକୁ ଯାଉଛି। କାରଣ ପରେ ଅନ୍ୟ ଟେଲିକମ୍ କମ୍ପାନୀ ଗୁଡ଼ିକ ମଧ୍ୟ ଶୀଘ୍ର ଟାରିଫ ମୂଲ୍ୟ ବୃଦ୍ଧି କରିବେ। ପରବର୍ତ୍ତୀ ଖବର। କ୍ରିକେଟକୁ ଜେଣ୍ଟଲମ୍ୟାନ ଗେମ୍ କୁହାଯାଏ, କିନ୍ତୁ କେତେବେଳେ ପଡ଼ିଆରେ କିଛି ଏପରି ଘଟେ ଯାହା ଯୋଗୁଁ ଖେଳର ନାମ ଖରାପ ହୋଇଯାଏ। ଆପଣ ଅନେକ ଥର ଖେଳାଳିମାନଙ୍କୁ ପରସ୍ପର ସହିତ ଲଢୁଥିବା ଶୁଣିଥିବେ ଏବଂ କିନ୍ତୁ ଆପଣ ଏପରି ଏକ ଘଟଣା ବିଷୟରେ ଜାଣନ୍ତି କି, ଯେଉଁଠାରେ ଜଣେ ଅମ୍ପାୟାର ରାଗି ଯାଇ ଗୁଳି ମାରିଥିଲେ? ଭାରତର ପ୍ରସିଦ୍ଧ ଅମ୍ପାୟାର ଅନିଲ ଚୌଧୁରୀ ସମାନ ଏକ ଘଟଣା କହିଥିଲେ, ଯେଉଁଥିରେ ମ୍ୟାଚ୍ ସମୟରେ ଅମ୍ପାୟାର ଖେଳାଳିମାନଙ୍କ ଉପରେ ରାଗିଯାଇ ଏକ ପିସ୍ତଲ ବାହାର କରିଥିଲେ। ଆଇସିସି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ସମୟରେ ଅମ୍ପାୟାରିଂ କରିଥିବା ଅନିଲ ଚୌଧୁରୀଙ୍କୁ ଖେଳ ସହିତ ଜଡ଼ିତ ସମସ୍ତେ ଜାଣନ୍ତି। ସେ ଭାରତରେ ଖେଳାଯାଇଥିବା ଅନ୍ତର୍ଜାତୀୟରେ ମଧ୍ୟ ଅମ୍ପାୟାରିଂ କରିଛନ୍ତି। ଅନିଲ ଚୌଧୁରୀଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ମ୍ୟାଚ୍ ସମୟରେ ଅମ୍ପାୟାର ରାଗରେ ଗୁଳି ମାରିବା ବିଷୟରେ କହୁଛନ୍ତି। ଖେଳ ସମୟରେ ଖେଳାଳିମାନେ ଅମ୍ପାୟାରଙ୍କ ଉପରେ ଚାପ ପକାଇ ନିଜ ସପକ୍ଷରେ ନିଷ୍ପତ୍ତି ନେଇଥିଲେ। ଏ ବିଷୟରେ କଥାବାର୍ତ୍ତା କରି ସେ ୟୁପିରେ ଖେଳାଯାଇଥିବା ଏକ ମଜାଦାର ଘଟଣା ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ଖବର। ରାଜ୍ୟ ଏବଂ ରାଜ୍ୟ ବାହାରେ କେତେ ହିତାଧିକାରୀଙ୍କର ଇ-କେୱାଇସି ସରିଲାଣି? କେତେ ହିତାଧିକାରୀ ଏବେ ଯାଏଁ ଇ-କେୱାଇସି ଅପଡେଟ୍ କରିନାହାନ୍ତି, ସେନେଇ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ ତଥ୍ୟ ଦେଇ କହିଛନ୍ତି, ଆଉ 4 ଦିନ ମଧ୍ୟରେ ସରିବ ଇ-କେୱାଇସି ଯାଞ୍ଚ। କିନ୍ତୁ 40 ଲକ୍ଷରୁ ଅଧିକ ଲୋକ ଏବେ ସୁଦ୍ଧା ଇ-କେୱାଇସି ଅପଡେଟ୍ କରିନାହାନ୍ତି। ଯଦି କେହି ଲୋକ ସମୟ ମଧ୍ୟରେ ଇ-କେୱାଇସି କରିପାରି ନାହାନ୍ତି, ତେବେ ସେମାନେ ପରେ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ଦେଲେ ସେମାନଙ୍କ ପରବର୍ତ୍ତୀ ସମୟରେ ଇ-କେୱାଇସି ପାଇଁ ସରକାର ବିଚାର କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। କେତେ ଲୋକ କରିସାରିଲେଣି ଅପଡେଟ୍? ଏବେ ସୁଦ୍ଧା 88% ଲୋକ ଇ-କେୱାଇସି କରିସାରିଲେଣି। ଆହୁରି 40,40,864 ଜଣ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ବୋଧହୁଏ ଅଯୋଗ୍ୟ ଏବଂ ମୃତ ବ୍ୟକ୍ତି ଅଛନ୍ତି ଇ-କେୱାଇସି କରିବାକୁ ଆସୁନଥିବା ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମୋଟ 3 କୋଟି 35 ଲକ୍ଷରୁ 2,95,89,912 ଜଣ ହିତାଧିକାରୀ ଇ-କେୱାଇସି କରି ସାରିଛନ୍ତି। ରାଜ୍ୟରେ 2,94,59,886 ଇ-କେୱାଇସି ଏବଂ ରାଜ୍ୟ ବାହାରୁ 1,30,026 ଜଣ ବାହାରେ ଇ-କେୱାଇସି କରିଛନ୍ତି। ଡିସେମ୍ବରରୁ ଇ-କେୱାଇସି ଯାଞ୍ଚ ସରିବ, ପରେ ଯଦି ଅଭିଯୋଗ ଆସେ ସରକାର ବିଚାର କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର। କଲବଲ କରିବ କୁହୁଡ଼ି, ବୃଦ୍ଧି ପାଇବ ତାପମାତ୍ରା। କିଛି ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କୁହୁଡ଼ିର ମାତ୍ରା ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛି। ଏପରିକି ଦିନରେ ତାପମାତ୍ରା 23 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ 15 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ବିଶେଷକରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ ଓ କଳାହାଣ୍ଡିରେ କୁହୁଡ଼ିର ମାତ୍ରା ଅଧିକ ରହିବ। ପରବର୍ତ୍ତୀ ଖବର। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦାବିରେ ସୋମବାର ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଭାବେ ଫେରାଦ ହୋଇଛନ୍ତି ସଦର ବ୍ଲକ ହାଣ୍ଡିଭଙ୍ଗା ପଞ୍ଚାୟତ କାଠବାଉଁଶୁଳି ଗ୍ରାମର ମହିଳାମାନେ। ଗ୍ରୀଷ୍ମ ଋତୁ ଆରମ୍ଭ ପୂର୍ବରୁ ଜିଲ୍ଲାରେ ଉତ୍କଟ ପାନୀୟ ଜଳ ସଙ୍କଟ ପ୍ରଶାସନ ପାଇଁ ଏବେଠାରୁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2024 ଶେଷ ସୁଦ୍ଧା ଜିଲ୍ଲାର ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ନେଇ ପ୍ରଶାସନ ପକ୍ଷରୁ ବାରମ୍ବାର କୁହାଯାଇ ଆସୁଥିଲେ ମଧ୍ୟ ବାସ୍ତବରେ ଏହା କାର୍ଯ୍ୟକ୍ଷମ ହୋଇନପାରିବା ଏବେ ଜିଲ୍ଲାବାସୀଙ୍କୁ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇବା ଭଳି ପରିସ୍ଥିତି ସୃଷ୍ଟି କରିଛି। ସଦର ବ୍ଲକ ହାଣ୍ଡିଭଙ୍ଗା ପଞ୍ଚାୟତ କାଠବାଉଁଶୁଳି ଗ୍ରାମ ଚାରିଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଏଠାରେ 1300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପାନୀୟ ଜଳ ପାଇଁ ଗ୍ରାମବାସୀ ନଳକୂପ ଉପରେ ନିର୍ଭର କରୁଥିବା ବେଳେ ଅଧିକାଂଶ ସମୟ ନଳକୂପ ଅଚଳ ରହିବା ସାଙ୍ଗକୁ ଦୂଷିତ ପାଣି ବାହାରୁ ବାରୁ ଲୋକେ ବାଧ୍ୟ ହୋଇ ଚୁଆ ଖୋଳି ନଚେତ୍ ପୋଖରୀର ଦୂଷିତ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରି ବହୁ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଆସୁଥିବା ୱାର୍ଡସଭ୍ୟ ଦୟାନିଧି ନାୟକ କହିଛନ୍ତି। ଏଭଳି ସ୍ଥିତିରେ ଗ୍ରୀଷ୍ମଋତୁ ପୂର୍ବରୁ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ। ପରବର୍ତ୍ତୀ ଖବର। ଦକ୍ଷିଣ ନାଇଜେରିଆରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏକ ଫୁଲ୍ ଟ୍ୟାଙ୍କର ବିସ୍ଫୋରଣରେ 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ ପୂର୍ବ ରାଜ୍ୟ ଏନୁଗୁର ଏନୁଗୁ ଓନିଟସା ଏକ୍ସପ୍ରେସୱେରେ ଏହି ଦୁର୍ଘଟଣା ଘଟିଛି। ଗ୍ୟାସୋଲିନ ଭର୍ତ୍ତି ଏକ ଟ୍ୟାଙ୍କର 17ଟି ଗାଡ଼ିକୁ ଧକ୍କା ଦେବା ପରେ ବିସ୍ଫୋରଣ ଘଟିଥିଲା। ଯାହାଫଳରେ ନିଆଁରେ ପୋଡ଼ି ହୋଇ 18 ଜଣଙ୍କ ମୃତ୍ୟୁ ଘଟିଥିଲା। ଆହତ ବ୍ୟକ୍ତିମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖୁଛି। ପରବର୍ତ୍ତୀ ଖବର।
ଗଣତନ୍ତ୍ର ଦିବସ ଅବସରରେ ବ୍ରିଟେନରେ ଉପସ୍ଥିତ ଭାରତୀୟମାନେ ଖଲିସ୍ତାନୀ ସମର୍ଥକମାନଙ୍କୁ ଉଚିତ ଜବାବ ଭାର ଦେଇଛନ୍ତି। ଲଣ୍ଡନରେ ଗଣତନ୍ତ୍ର ଦିବସ ପାଳନ ସମୟରେ ରତ ବିରୁଦ୍ଧରେ ସ୍ଲୋଗାନ ଦେଉଥିବା ଖଲିସ୍ତାନ ସମର୍ଥକଙ୍କ ସହ ଭାରତୀୟ ସମ୍ପ୍ରଦାୟ ସହିତ ଯୁକ୍ତିତର୍କ ହୋଇଥିଲା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହିତ କଥାବାର୍ତ୍ତା ସମୟରେ ଭାରତୀୟ ସମ୍ପ୍ରଦାୟର ଜଣେ ବ୍ୟକ୍ତି କହିଛନ୍ତି, ଆମେ 76ତମ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ଏଠାରେ ହାଇ କମିଶନରେ ଏକତ୍ରିତ ହୋଇଥିଲୁ। ପ୍ରତିବାଦ ଆମେ ଖାଲିସ୍ତାନ ସମର୍ଥକମାନଙ୍କୁ ବାହାରେ ଏକାଠି ହୋଇ ଭାରତ ଏବଂ ଆମର ସାର୍ବଭୌମତ୍ୱ ବିରୁଦ୍ଧରେ ପ୍ରତି କରୁଥିବାର ଦେଖିଲୁ। ଏହାପରେ ଆମେ ଏକତ୍ରିତ ହୋଇ ସେମାନଙ୍କ ପ୍ରତିବାଦର ଜବାବ ଦେଲୁ। ଆମକୁ କେହି ଭାଙ୍ଗି ପାରିବେ ନାହିଁ।